ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, କେବି ସିଂହ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ପାଟନା ମହାରାଜ ଜିନ୍ଦାବାଦ, ପାଟନା ମହାରାଜ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ,
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେବି ସିଂହ ଦେଓ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର।
ସ୍ୱାଗତମ, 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 କୃଷି ମନ୍ତ୍ରୀ ସ୍ୱାଗତମ, ପାଟନା ମହାରାଜ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ, ପାଟନା ମହାରାଜ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ,
ସ୍ୱାଗତମ। ଓଡ଼ିଶାର କରିଛନ୍ତି
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନಂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ସ୍ୱଧା ନମଃ। ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ବନ୍ଦେ ଶିବಂ ଶଙ୍କରಂ।
ସମୟ ସମର୍ପିତ କରବେ କରବାର ଲାଗି ନିବେଦନ।
ଜାମନ ଯେପରି ତା ପାଇଁ ସେପରି ଫଳ ଧରିଥାଏ ବିଶ୍ୱ, ଜାମନ ଯେପରି ତା ପାଇଁ ସେପରି ଫଳ ଧରିଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଆମର ଉଚ୍ଚ ମନ ଯୋଗୁଁ ଆଜି ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ପାଟନା ମହାରାଜ ଆମର ଏଇ ସୁନା ଭୂଇଁକୁ ବାଳ ଭାବିଛନ୍ତି। ସ୍ୱୟଂ ସେ ସୁନା କନକ ମାନେ ସୁନା, ସୁନା ମଧ୍ୟ ସୁନା। ଆଜି ଏଇ ସୁନା ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ପାଦଧୂଳି ପାଇଛୁ ଏବଂ ସାର୍ଙ୍କର କରକମଳରେ ଆମେ ଗୋଟେ ସଦୃଶ୍ୟ ଗୋଟେ କୋଠରୀ ପାଇବାକୁ ଯାଉଛୁ, ଯେଉଁଥିପାଇଁ କି ସାର୍ଙ୍କୁ ଆମର ଏଜୁକେସନ ବିଭାଗ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ତଥା କରତାଳି ଦେଇକି ଆମେ ସ୍ୱାଗତ କରିବା।
ବିଡିଓ ପାଟଣାଗଡ଼ ମିଞ୍ଜ ବାବୁ, ତହସିଲଦାର ପାଟଣାଗଡ଼, ଆମ ବିଇଓ ମହାଶୟ, ଏଠି ଉପସ୍ଥିତ ସବୁ ଗୁରୁଜୀ, ଗୁରୁମା, ସୁନାମୁଦି ଗାଁର ସମସ୍ତ ଛାତ୍ରଛାତ୍ରୀ, ଗୁରୁ ଜଣ ସମସ୍ତଙ୍କୁ ମୁଁ ମୋର ଅଭିନନ୍ଦନ ଜ୍ଞାପନ କରୁଛି, ଜୁହାର ଜଣାଉଛି। ଆଜି ଆପଣଙ୍କର ସ୍କୁଲର ନୂତନ ସ୍କୁଲ ଗୃହ ଭିତ୍ତିପ୍ରସ୍ତର ଦିଆଯାଇଛି। 18,33,000 ଟଙ୍କା ବିନିଯୋଗରେ ଏହି ସ୍କୁଲ ଗୃହ ନିର୍ମାଣ ହେବ। ଏଇ ଯୋଉ ଭିତ୍ତିପ୍ରସ୍ତର ଆଜିର ତାରିଖରେ ହେଇଛି, ମୋ ପାଇଁ ଏ ଦିନଟା ସ୍ମରଣୀୟ ହେଇକରି ଏ ପାଇଁ ରହିବ କି ଆଜି ଆକାରରେ ଆପଣଙ୍କର ସୁନାମୁଦି ସ୍କୁଲକୁ ନିଆଯାଉ ଏବଂ ଏଠିକାର ପିଲାଙ୍କୁ ଶିକ୍ଷିତ କରାଯାଉ। ଗଣମାଧ୍ୟମର ବନ୍ଧୁମାନେ ବି ଅଛନ୍ତି, ଗଣମାଧ୍ୟମର ବନ୍ଧୁମାନଙ୍କୁ ବି ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ବିସ୍ତାରରେ ଏ କଥାଟାକୁ ଲୋକଙ୍କ ପାଖକୁ ପହଞ୍ଚାଉ, ରାଜ୍ୟବାସୀଙ୍କ ପାଖକୁ ପହଞ୍ଚାଉ।
ଆଜି ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂହଦେଓ ସୁନାମୁଦି ହାଇସ୍କୁଲକୁ ଆସି 20,27,000 ଟଙ୍କାର ଗୋଟେ ଅତିରିକ୍ତ ଶ୍ରେଣୀଗୃହ ସେ ଉଦ୍ଘାଟନ କରିଛନ୍ତି, ଭିତ୍ତିପ୍ରସ୍ତର ନିର୍ମାଣ କରିଛନ୍ତି। ଆମେ ଏବେ ସୁନାମୁଦି ହାଇସ୍କୁଲ ସାମ୍ନା ଗେଟ୍ରେ ଅଛୁ। ଆମେ ଏବେ ଭିତ୍ତିପ୍ରସ୍ତର ଜାଗାକୁ ଯିବା, ଦେଖିବା। ଏଇଟା ହେଉଛି ସୁନାମୁଦି ସ୍କୁଲର ଶ୍ରେଣୀଗୃହର ଚିତ୍ର। ସରକାର ଏଥିପ୍ରତି ନିଜେ ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆସି ଏହି ହାଇସ୍କୁଲର ଚିତ୍ରପଟକୁ, ଦୃଶ୍ୟକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଉନ୍ନତ ସ୍ଥିତିକୁ ଆଣିବାକୁ ଚାହୁଁଛନ୍ତି। ଆଜି 21/7/2025 ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ସୁନାମୁଦି ବାପୁଜୀ ହାଇସ୍କୁଲ ଠାରେ ଆଜି ଆସି ସେ ବାପୁଜୀ ହାଇସ୍କୁଲର ଅତିରିକ୍ତ ଶ୍ରେଣୀଗୃହକୁ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଯାହାର ଅଟକଳ ମୂଲ୍ୟ ରଖିଛନ୍ତି 20,27,000 ଟଙ୍କା। ସେଥିପାଇଁ ତାଙ୍କୁ ବି ବିଧାୟକ ହିସାବରେ ଅନେକ ଅନେକ ଶୁଭେଚ୍ଛା।